ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ଆମେ ପହଞ୍ଚିଛୁ ନେମାଳ ପଦ୍ମବନ ପୀଠ, ଯେଉଁ ନେମାଳ ମହାପୁରୁଷଙ୍କ ପୀଠରେ। ଏ ମହାପୁରୁଷଙ୍କର ପୀଠରେ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଏ ପିଲର ହେଉଛି ମହାପୁରୁଷଙ୍କର ମନ୍ଦିର ନିର୍ମାଣ ପାଇଁକି। ଯେଉଁ କଥା ମହାପୁରୁଷ କହିଥିଲେ, ତାହେଲେ କଳିଙ୍କି ପ୍ରସ୍ତାବକୁ ବାବୁ ଜାଗ୍ରତ ହୋଇବେ ସବୁ। ଏ ସବୁ କ୍ଷେତ୍ର ଜାଗ୍ରତ ହେଇ ଉଠିବେ ଯେତେବେଳେ କଳ୍କୀର ଆଗମନ ଚାଲିବ। ତେଣୁ ବର୍ତ୍ତମାନ ଆମେ ପହଞ୍ଚିଛେ ନେମାଳ ବଟରେ। ଏ ନେମାଳ ବଟ ଛେଦନ ହେଇଛି ବୋଲି ଯେଉଁ କଥା ଅପପ୍ରଚାର ଚାଲିଛି, ନେମାଳ ବଟର କିଛି ହେଇନି। ତେଣୁ ନେମାଳ ବଟ ସୁରକ୍ଷିତ ଅଛି। ନେମାଳ ବଟ ଯେମିତି ରହିବା କଥା, ସେ ତା'ର ସେମିତି ରହିଛି। ଏହାର ଚତୁଃପାର୍ଶ୍ୱ ଏ ବଟକୁ ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ, ଏ ନେମାଳ ବଟ ଯେଉଁ ପ୍ରକାର ଉପରେ ରହିବା କଥା ସେଇ ପ୍ରକାର ରହିଛି। ତେଣୁ ଚତୁଃପାର୍ଶ୍ୱ ଆପଣଙ୍କୁ ପରିକ୍ରମା କରି ଦେଖେଇବୁ ବର୍ତ୍ତମାନ ନେମାଳ ପୀଠର। ତେଣୁ ଇଏ ବର୍ତ୍ତମାନ ଏଠି ମନ୍ଦିର କାର୍ଯ୍ୟକ୍ରମ ଚାଲିଛି ଖୋଳାଖୋଳି ହେଇକିରି। ଏଠି ଦେଖନ୍ତୁ, ଇଏ ମନ୍ଦିର କାର୍ଯ୍ୟକ୍ରମ ପାଇଁକି ଫାଉଣ୍ଡେସନ୍ ଚାଲିଛି। ଏପଟରେ ଦର୍ଶନ କରନ୍ତୁ ଆପଣ ଗୋପୀନାଥ ମନ୍ଦିର। ଏଠି ଗୋପୀନାଥ ବିରାଜମାନ କରିଛନ୍ତି। ଗୋପୀନାଥଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ ପାଇଁକି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇ ଯେଉଁ ନେମାଳ ବଟ କଥା, ନେମାଳ ବଟ କଥା ଆପଣମାନେ ଦର୍ଶନ କରିବେ। ଦେଖନ୍ତୁ ଚତୁଃପାର୍ଶ୍ୱରେ। ଆମେ ବର୍ତ୍ତମାନ ଦକ୍ଷିଣ ପାଖରେ ପହଞ୍ଚିଛେ। ତେଣୁ ଆଗାମୀ ସମୟରେ ଆମେ ଯାଉଛେ ଧୀରେ ଧୀରେ। ଏପଟେ ଦକ୍ଷିଣରୁ ପଶ୍ଚିମ ଆଡ଼କୁ ଗତି କଲେ, ଏଇ ଯେଉଁ ପଶ୍ଚିମ ପାଖକୁ ଗତି କଲେ, ଦେଖୁଛନ୍ତି ଏଠି ସବୁ ପିଲର ଅଧା ହେଇଛି। ଏ ପିଲର ଅଧା ହେଇଛି, ମନ୍ଦିର ପାଇଁକି କାର୍ଯ୍ୟକ୍ରମ ଚାଲିବ। ତେଣୁ ହେ ସଜ୍ଜନ, ଯେଉଁ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି, କହିଲେ ହାଉଲିଂ କଲେ ନେମାଳ ବଟ କଟା ହେଇଛି। ନେମାଳ ବଟ ସୁରକ୍ଷିତ ଅଛି। ନେମାଳ ବଟ କଟା ହେଇନି, ନେମାଳ ବଟର କିଛି ହେଇନି। ତେଣୁ ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ୍ ମାଧ୍ୟମରେ ବଟ ଚାରିପାଖ ଯାକ ଆମେ ଦର୍ଶନ କରାଉଛୁ ଆପଣମାନଙ୍କୁ। ଆପଣମାନେ ସୁରୁଖୁରୁରେ ଦେଖନ୍ତୁ ଏବଂ ବୁଝନ୍ତୁ। ଇଏ ହେଉଛି ବର୍ତ୍ତମାନ ପଶ୍ଚିମ ପାଖ ପାସ୍ କରିକିରି ଆମେ ଉତ୍ତର ପାଖକୁ ଆସିଲେ। ଏ ଉତ୍ତର ପାଖରେ ପିଲର କାମ ଚାଲିଛି। ଏପଟରେ ଦେବାଲ କାମ ହେବ। ଏ ଦେବାଲ ଉଦ୍ଦେଶ୍ୟରେ ପଥର ଗୁଡ଼ିକ ଆସିକରି ଗଦା ହେଇଛି। ଏ ପଥର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଏ ପଥର ମାଧ୍ୟମରେ ଦେବାଲ ହେଇକରି ଠାକୁରଙ୍କର ବେଢ଼ା ଚତୁଃପାର୍ଶ୍ୱକୁ ବୃଦ୍ଧି ହେବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବର୍ତ୍ତମାନ ନେମାଳ ବଟର ଚିତ୍ର ଆପଣମାନେ ଦେଖିପାରୁଥିବେ। ଯେଉଁ ବଟଟି କଟା ହେଇଛି ଭାବୁଛନ୍ତି, ତାହା ହେଉଛି ଗରୁଡ଼ ପାଖ। ଠାକୁରଙ୍କ ଆଗରେ ଥିଲା ଯେଉଁ ବଟଟି, ସେ ବଟ ରୋପଣ କରାହେଇଥିଲା। ତେଣୁ ବଉଳ ଭିତରେ ସେ ବଟଟିକୁ ରୋପଣ କରାହେଇଥିଲା। ତେଣୁ ଏଇ ଯେଉଁ ବଉଳ ଗଛ କୋରଡ଼ ଭିତରେ ଯେଉଁ ବଟଟି ହେଇଥିଲା, ଏ ବଟଟିକୁ ଛେଦନ କରାହେଇଛି। ଏଠି କାମ ପାଇଁକି ଦରକାର। ତେଣୁ ଏଇ ଯେଉଁ କାମ ପାଇଁକି ଦରକାର ଚାଲିଛି, ଏଟାକୁ ଦେଖନ୍ତୁ ଆପଣମାନେ।
ଏଇଠି ବାନ୍ଧିବା, ଖରା ହବ, ସେ ଭିତରେ ବାନ୍ଧୁ।
ଏଇ ବଉଳ ପାଖରେ ଯେଉଁ ବଟଟି ଥିଲା, ଏଇ ବଟ ଛେଦନ ହେଇଛି। ନେମାଳ ବଟର କିଛି ମାତ୍ର ଅସୁବିଧା ହେଇନାହିଁ। ନେମାଳ ବଟ ଯେମିତି ଥିଲା ସେମିତି ସୁରକ୍ଷିତ ଅବସ୍ଥାରେ ଅଛି। ତା ଚତୁଃପାର୍ଶ୍ୱରେ ପିଲର ହେଇ ମନ୍ଦିର ପାଇଁକି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନେ କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଏ ପାଇଁକି କୌଣସି ଅସ୍ଥିରତା ଆବଶ୍ୟକ ନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ ଏବଂ ବୁଝନ୍ତୁ। ନେମାଳ ବଟ ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ସୁରକ୍ଷିତରେ ରହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।